ପଦ୍ମାବତୀ ଚାଲିଗଲେ ପୁରୀ ସ୍ୱର୍ଗଦ୍ୱାରକୁ। କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ଜେଜେମାଙ୍କ ଗତକାଲି ଅର୍ଥାତ୍ ଶୁକ୍ରବାର ରାତି 11:30ରେ ବୟସାଧିକ କାରଣରୁ ବିୟୋଗ ଘଟିଛି। ଫୁଲରେ ସଜ୍ଜିତ ହୋଇଥିବା ବେଳେ କୋକେଇ ସବୁଦିନ ପାଇଁ ଅନ୍ତିମ ଶଯ୍ୟାରେ ଶୋଇବେ ମା ପଦ୍ମାବତୀ। ସ୍ନାନ ପରେ ନୂତନ ବସ୍ତ୍ର ପରିଧାନ ବି କରିଥିଲେ। ଶ୍ୱଶୁରାଳୟ ନିଜ ବାସ ଭବନ ପୁଣି ସାହିରୁ ଉଠିଲା କୋକେଇ। ପ୍ରକଳ୍ପିତ ହୋଇ ଉଠିଥିଲା ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ବଜାଉଥିଲେ ଦୁଃଖପୂର୍ଣ୍ଣ ବାଦ୍ୟ ବାଜଣା ଏବଂ ଗିନି ମୃଦଙ୍ଗ। କୋକେଇ ଆଗରେ ଚାଲୁଥିଲେ ସାନ ପୁଅ ପ୍ରକାଶ। ହାତରେ ଥିଲା କୁଲା, ସେଥିରେ ଥିଲା ନିଆଁ ଆଉ କଉଡ଼ି। ତାକୁ ବିଞ୍ଚି ବିଞ୍ଚି ଚାଲିଥିଲେ ଆଗକୁ ଆଗକୁ। ସାଥିରେ ଥିଲେ ବହୁ ଆତ୍ମୀୟ ସ୍ୱଜନ। ସମସ୍ତଙ୍କ ମୁହଁରେ ଥିଲା ମ୍ରିୟମାଣତା। ଦୁଇ ପାର୍ଶ୍ୱ ସାହିବାସୀ କ୍ରନ୍ଦନରେ ଫାଟି ପଡୁଥିଲା ପାଟିବେଶ। ସେ ଥିଲେ ସମାଜସେବୀ ତଥା ପ୍ରାକ୍ତନ ଏନ୍ଏସି ଉପାଧ୍ୟକ୍ଷ କୁମୁଦଚନ୍ଦ୍ର ସାହୁଙ୍କ ନିଜ ମା ପଦ୍ମାବତୀ ସାହୁଙ୍କ ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ 5 ପୁଅ ଏବଂ 4 ବୋହୂ ମୃତ୍ୟୁ ବେଳକୁ ପାଖରେ ଥିଲେ। ମୃତ୍ୟୁଶଯ୍ୟା ନିକଟରେ ଥିଲେ ବଡ଼ ପୁଅ ଦ୍ୟୁତିକୃଷ୍ଣ ଏବଂ ବୋହୂ ମିନି, ଦ୍ୱିତୀୟ ପୁଅ କୁମୁଦ ଏବଂ ବୋହୂ ବିଜୟଲକ୍ଷ୍ମୀ, ତୃତୀୟ ପୁଅ ପ୍ରମୋଦ, ଚତୁର୍ଥ ପୁଅ ଚତୁର୍ଭୁଜ ଏବଂ ବୋହୂ ଉଷାରାଣୀ, ସାନ ପୁଅ ପ୍ରକାଶ ଏବଂ ବୋହୂ ନମିତା ଏବଂ ସମସ୍ତ ନାତିନାତୁଣୀ। ଶନିବାର ସକାଳେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ଯାତ୍ରାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ପ୍ରାକ୍ତନ ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ସମସ୍ତ କାଉନସିଲର ପ୍ରତିନିଧି, ଜନପ୍ରତିନିଧି ଉପସ୍ଥିତ ଥିଲେ। ସେ ଜଣେ ଠାକୁର ପ୍ରେମୀ, ନିଷ୍ଠାପର, ସତ୍ୟବାଦୀ, ମିଷ୍ଟଭାଷୀ ଏବଂ ସହନଶୀଳତା ଗୁଣ ପରିଭାଷୀ। ତାଙ୍କ ମୃତ୍ୟୁରେ ସାରା ଅଞ୍ଚଳ ଆଜି ସ୍ତବ ପାଲଟିଛି, ଖେଳିଯାଇଛି ଶୋକର ଛାୟା। Bureau report, Prerana News Today.